ଦାମୀ ଫୋନ୍ ଧରିଛନ୍ତି କି? ବର୍ଷା ଋତୁରେ ନିଜ ଫୋନ୍କୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି କି? ତାହେଲେ ଜାଣି ରଖନ୍ତୁ ଏହିସବୁ ଟିପ୍ସ। ଭାରତରେ ଆରମ୍ଭ ହୋଇଛି ବର୍ଷା ଋତୁ। ବର୍ଷା ଋତୁ ଆସିବା ମାତ୍ରେ ଅନେକ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେହି ସମସ୍ୟା ଗୁଡ଼ିକ ମଧ୍ୟରୁ ବର୍ଷା ଋତୁରେ ଫୋନ୍ ଭିତରେ ପାଣି ପଶି ଫୋନ୍ ଖରାପ ହୋଇଯିବାର ଭୟ ମଧ୍ୟ ରହିଥାଏ। ତେବେ ଏଣିକି ଆଉ ଆପଣଙ୍କୁ ଭୟ କରିବାକୁ ପଡ଼ିବନି, କାରଣ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣଙ୍କ ଦାମୀ ଫୋନ୍ ଭିତରେ ଆଉ ବର୍ଷା ପାଣି ପଡ଼ି ଖରାପ ହେବନି। ଆଜ୍ଞା, ବର୍ଷା ଋତୁରେ ବ୍ୟବହାର କରନ୍ତୁ ୱାଟର ପ୍ରୁଫ୍ କେସ୍। ଏହା ଆପଣଙ୍କ ସ୍ମାର୍ଟଫୋନ୍କୁ ବର୍ଷା ଜଳରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ୱାଟର ପ୍ରୁଫ୍ କେସ୍ ନାହିଁ, ତେବେ ଆପଣ ପ୍ଲାଷ୍ଟିକ୍ ବ୍ୟାଗ୍ କିମ୍ବା ଜିପଲକ୍ ବ୍ୟାଗ୍ ବ୍ୟବହାର କରନ୍ତୁ। ଏହାକୁ ସଠିକ୍ ଭାବରେ ସିଲ୍ କରନ୍ତୁ, ଯାହାଫଳରେ ପାଣି ଫୋନ୍ ଭିତରକୁ ପଶିବ ନାହିଁ। ଅଧିକାଂଶ ସମୟରେ ବର୍ଷା ପାଇଁ ସ୍ମାର୍ଟଫୋନ୍ ସ୍କ୍ରିନ୍ ଖରାପ ହୋଇଯାଇଥାଏ। ତେଣୁ ଆପଣ ନିଜ ସ୍ମାର୍ଟଫୋନ୍ରେ ୱାଟର ରେସିଷ୍ଟାଣ୍ଟ ସ୍କ୍ରିନ୍ ପ୍ରୋଟେକ୍ଟର ବ୍ୟବହାର କରିବା ଉଚିତ। ଏହା ସ୍ମାର୍ଟଫୋନ୍କୁ ବର୍ଷାଠାରୁ ରକ୍ଷା କରିବ ଏବଂ ଟଚ୍ ସେନ୍ସିଟିଭିଟିକୁ ମଧ୍ୟ ଠିକ୍ ରଖିବ। ବର୍ଷା ସମୟରେ ଘରୁ ବାହାରକୁ ଯିବାବେଳେ ଏକ ଶୁଖିଲା କପଡ଼ାକୁ ପଲିଥିନରେ ଗୁଡ଼ାଇ ରଖନ୍ତୁ। ଯଦି ବର୍ଷା ହୁଏ ଏବଂ ଆପଣଙ୍କ ଫୋନ୍ ଓଦା ହୋଇଯାଏ, ତେବେ ଆପଣ ନିଜ ଫୋନ୍କୁ ଏହି ଶୁଖିଲା କପଡ଼ାରେ ପୋଛି ନିଜ ଫୋନ୍କୁ ବ୍ୟବହାର କରିପାରିବେ। ବର୍ଷା ଦିନରେ ସ୍ମାର୍ଟଫୋନ୍କୁ ପକେଟରେ ରଖିବା ପରିବର୍ତ୍ତେ ଏହାକୁ ୱାଟର ପ୍ରୁଫ୍ ବ୍ୟାଗ୍ରେ ରଖିବା ଉଚିତ। ଏଭଳି କରିବା ଦ୍ୱାରା ଆପଣଙ୍କ ସ୍ମାର୍ଟଫୋନ୍ ପ୍ରବଳ ବର୍ଷାରେ ଓଦା ହେଲେ ମଧ୍ୟ ସୁରକ୍ଷିତ ରହିବ। ଏହା ବ୍ୟତୀତ ଯଦି ଆପଣ ନୂଆ ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ୱାଟର ରେସିଷ୍ଟାଣ୍ଟ ମଡେଲ ବାଛନ୍ତୁ। ବର୍ଷାରେ ଏହି ମଡେଲ ଗୁଡ଼ିକ ଆପଣଙ୍କ ପାଇଁ ବେଷ୍ଟ ହେବ। Bureau report, new Odisha TV.